ତେବେ ବନ୍ୟା ପାଣିରେ କଲୋନୀକୁ ପଶି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। ଭାଇରାଲ ହେଉଛି ଭୟଙ୍କର ଭିଡିଓ। ବର୍ଷା ଯୋଗୁଁ ଚାରିଆଡ଼େ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏମିତିରେ ବର୍ଷା ପାଣିରେ କେତେ ଜୀବଜନ୍ତୁ ଭାସି ଯାଉଥିବା ଖବର ଆପଣ ନିଶ୍ଚିନ୍ତ ଜାଣିଥିବେ। ହେଲେ କେବେ ଆପଣ ବନ୍ୟା ପାଣିରେ ଗାଁ ଦାଣ୍ଡକୁ କୁମ୍ଭୀର ପଶି ଆସୁଥିବା ହୁଏତ ଜାଣିନଥିବେ। ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ତେବେ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚାରିଆଡ଼େ ବର୍ଷା ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତିରେ ଶିବପୁରୀ ଜିଲ୍ଲାରେ ଏମିତି ଘଟଣା ଦେଖିବାକୁ ମିଳିଛି, ଯାହା ଲୋକଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଏଠିକାର କଲୋନୀରେ ବର୍ଷା ପାଣି ସହିତ କୁମ୍ଭୀର ପଶିଯାଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଭାଇରାଲ ଭିଡିଓରେ ଆପଣ ଦେଖିପାରିବେ କି କିଭଳି କୁମ୍ଭୀର କଲୋନୀ ରାସ୍ତାରେ ପହଁରୁଛି। ବର୍ଷା ପାଣିରେ ରାସ୍ତା ଉବୁଟୁବୁ ରହିଥିବା ବେଳେ କୁମ୍ଭୀରକୁ ଲୋକେ ଛାତ ଉପରେ ରହି ଦେଖୁଛନ୍ତି। ସମସ୍ତ ରାସ୍ତାରେ କୁମ୍ଭୀର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।